ଭେରିୟସ୍ ଟାଇପ୍ସ ଅଫ୍ ଇଞ୍ଜେକ୍ସନ୍ସ କିମ୍ବା ମେଡ଼ିସିନ୍ସ ୟୁଜ୍ କରୁ। ତାର କାମ ଥାଏ କି ସେମାନେ ଆଇଦର ଆପଣଙ୍କର ହାଡ଼, ଆପଣଙ୍କ ଦେହରେ ସବୁବେଳେ ହାଡ଼ର ତିଆରି ହେବା ଆଉ ହାଡ଼କୁ ମାନେ ରିଜର୍ଭ କରିବା ପ୍ରୋସେସଟା ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲିଥାଏ। ମାନେ ହାଡ଼ଟା ଷ୍ଟ୍ରଙ୍ଗ କରିବାକୁ ହେଲେ ହାଡ଼ ତିଆରି କରୁଥାଏ ବଡି, ତା ସାଙ୍ଗରେ ପୁରୁଣା ହାଡ଼ ଗୁଡ଼ାକୁ ଆବଜର୍ଭ କରି ଚାଲିଥାଏ। ଯଦି ଏଇ ଦୁଇଟା ପ୍ରୋସେସ୍ ଭିତରେ କିଛି ଡିସବାଲାନ୍ସ ହେଲା, ଯଦି ହାଡ଼ ତିଆରି କମିଲା କିମ୍ବା ହାଡ଼ ରିଜର୍ପସନ୍ ଇଏଟା ବଢ଼ିଗଲା, ତାହେଲେ ସେଇ କେସ୍ରେ ନର୍ମାଲି ଆପଣ ଅଷ୍ଟିଓପୋରୋସିସ୍ ହୁଏ। ତ ଯାହା ବି ଆପଣ ମେଡ଼ିସିନ୍ସ କିମ୍ବା ଇଞ୍ଜେକ୍ଟେବଲ୍ ଏଜେଣ୍ଟ ଅଛି, ସେମାନେ ଏଇ ଦୁଇଟା ଉପରେ କାମ କରନ୍ତି। ଆଇଦର ସେମାନେ ହାଡ଼ ତିଆରିଟାକୁ ବଢ଼ାନ୍ତି, ଯାହାକୁ ଆମେ ଅଷ୍ଟିଓଜେନେଟିକ୍ ଏଜେଣ୍ଟ କହୁ, କିମ୍ବା ଯେଉଁମାନେ ହାଡ଼ କ୍ଷୟ ହେବାକୁ ଅଟକାନ୍ତି, ଅଷ୍ଟିଓ ରିଜର୍ପସନ୍କୁ ଯେଉଁମାନେ ପ୍ରିଭେଣ୍ଟ କରନ୍ତି। So either it is teriparatide injection ଅଛି, ଆପଣଙ୍କର ଡେନୋସୁମାବ ଅଛି, କିମ୍ବା ଆପଣଙ୍କର ଭେରିୟସ୍ ଟାଇପ୍ ବିସ୍ଫସ୍ଫୋନେଟ୍ସ ଅଛି, ଯେଉଁଟା ଆପଣ ଓରାଲ ଆଉ ଇଞ୍ଜେକ୍ଟେବଲ୍ ଫର୍ମୁଲେସନରେ ଆଭେଲେବଲ୍ ଅଛି। ତ ଏଗୁଡ଼ା ବେସିକାଲି ଆପଣ ଅଷ୍ଟିଓପୋରୋସିସ୍ ପାଇଁ ଭେରିୟସ୍ ଟ୍ରିଟମେଣ୍ଟ ଯେଉଁଟା ଆଭେଲେବଲ୍ ଅଛି। ଅଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ ଫାର୍ଷ୍ଟ ଆମେ ଡାଇଗ୍ନୋସ୍ କରିବାର ଅଛି କି ଅଷ୍ଟିଓ ଆର୍ଥ୍ରାଇଟିସ୍ର ଏକ୍ସରେ କଲା ପରେ ସେଟା କେଉଁ ଷ୍ଟେଜ୍ରେ ଅଛି। ମନେକର ସେଟା ବିଗିନିଂରେ ଅଛି, ଆମେ ତାକୁ କେଲଗ୍ରେନ୍ ଲରେନ୍ ଗ୍ରେଡ଼ିଂ କହି କହୁ, ଯେଉଁଟା ଏକ୍ସରେ ବେସ୍ ଗ୍ରେଡ଼ିଂ ସିଷ୍ଟମ୍ ଥାଏ।